ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ କିଛି ମୁହୂର୍ତ୍ତର ଅପେକ୍ଷା ଥିଲା, ହେଲିକପ୍ଟର ଏବେ ଆସି ପହଞ୍ଚିଲାଣି ହେଲିପ୍ୟାଡ୍ ଠାରେ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବୁ ଯେ ହେଲିପ୍ୟାଡ୍ ଠାରେ ଆସି ପହଞ୍ଚିବ ଏବେ ହେଲିକପ୍ଟର। ଦେଖନ୍ତୁ ସିଧାସଳଖ ଚିତ୍ର, ଏବେ ହେଲିକପ୍ଟର ଆସି ପହଞ୍ଚିଛି ଏବଂ ଯୋଉ ସ୍ଥାନରେ ଆମେ ଅଛୁ, ଯୋଉ ବାଦାମ ପାହାଡ଼ର ଦଲକି ଠାରେ, ସେଠାରେ ହେଲିକପ୍ଟର ଆସି ସାରିଲାଣି। ମହାମହିମ ରାଷ୍ଟ୍ରପତି ଆସି ଏଠାରେ ଓହ୍ଲାଇବେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ହେଲିକପ୍ଟର ଆସି ପହଞ୍ଚୁଛି। ହେଲିକପ୍ଟର ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଏଇ ଜାଗା ହେଉଛି ବାଦାମ ପାହାଡ଼ର ଦଲକି ଠାରେ, ଯେଉଁଠାରେ ହେଲିକପ୍ଟର ଆସି ପହଞ୍ଚୁଛି। ମହାମହିମ ରାଷ୍ଟ୍ରପତି ଏଠାରେ ଓହ୍ଲାଇବେ ଏବଂ ନିଜ ମା ମାଟିରେ ପହଞ୍ଚିବେ, ନିଜ ମା ମାଟିରେ ଓହ୍ଲାଇବେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ, ଏଠିକାର କାର୍ଯ୍ୟକ୍ରମରେ ଯୋଗ ଦେବେ। ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଭରି ରହିଛି, ସେ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସିଧାସଳଖ ଚିତ୍ର ଦେଖନ୍ତୁ, ହେଲିକପ୍ଟର ଆସି ପହଞ୍ଚି ସାରିଲାଣି। ଯେଉଁ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ଯେଉଁ ହେଲିପ୍ୟାଡ୍ ଠାରେ ହେଲିକପ୍ଟର ଆସି ପହଞ୍ଚି ସାରିଲାଣି। ମହାମହିମ ରାଷ୍ଟ୍ରପତି ଆସି ଏହି ଅଞ୍ଚଳରେ ପହଞ୍ଚି ସାରିଲେଣି। ଲୋକେ ପୁରା ଭରି ରହିଛନ୍ତି ଏବଂ ଯଦି ଆମେ କହିବା ଯେ ଲୋକ ଯେଉଁ ଆଶା ଆଉ ଯେଉଁ ଆକାଂକ୍ଷା ଥିଲା ଲୋକଙ୍କ ମଧ୍ୟରେ, ତାହା ମଧ୍ୟ ପୁରାପୁରି ଭାବରେ ଶେଷ ହୋଇଯାଇଛି। ତାଙ୍କର ଆଶା, ଆକାଂକ୍ଷା, କଳ୍ପନା ଜଳ୍ପନା ସବୁ ଶେଷର ଅନ୍ତ ଘଟିଛି। ଦେଖନ୍ତୁ ଆପଣ କିଭଳିଆ ଭାବରେ ହେଲିକପ୍ଟର ଆସି ଓହ୍ଲାଉଛି। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଲେଣି। ଏ ଅଞ୍ଚଳରେ ଅଞ୍ଚଳ ଲୋକଙ୍କର ଖୁସିର ସୀମା ନାହିଁ। ଲୋକେ ଭିଡ଼ ଜମାଇ ସାରିଲେଣି। ବ୍ୟାରିକେଡ୍ ଚାରିପଟେ ସବୁପଟେ ଭିଡ଼ ଲାଗି ରହିଛି ଲୋକଙ୍କର। ହେଲିକପ୍ଟର ଆସି ପହଞ୍ଚି ସାରିଛି ହେଲିପ୍ୟାଡ୍ ଠାରେ ଏବଂ ଯଦି ଆମେ କହିବା ଯେ ମହାମହିମ ରାଷ୍ଟ୍ରପତି କାର୍ଯ୍ୟକ୍ରମ ମହାମହିମ ରାଷ୍ଟ୍ରପତିଙ୍କର ପ୍ରଥମ ଦିନ ଆଜି 4 ତାରିଖରେ ପାହାଡ଼ପୁର ଠାରେ ଏବଂ ତାପରେ ରାଇରଙ୍ଗପୁର ଠାରେ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଯେଉଁ ଶିମିଳିପାଳ ଯିବେ ଏବଂ ବାରିପଦା ଗସ୍ତ 6 ତାରିଖ ରହିଛି, ସେ କାର୍ଯ୍ୟକ୍ରମ ପାଇଁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ନିଜ ମା ଏଠିକାର ବିଭାଗ, ଏଠିକାର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସ୍ୱାଗତ ପାଇଁ ଅପେକ୍ଷାରେ ଅଛନ୍ତି, ସ୍ୱାଗତ କରୁଛନ୍ତି ମନ୍ତ୍ରୀ। ଏବଂ ଯଦି ଆମେ ଦେଖିବା ଯେ ଗୋଟେ ଖୁସିର ଲହରୀ ଖେଳିଯାଇଛି, ଆସି ପହଞ୍ଚି ସାରିଲେଣି। ସୁରକ୍ଷା ବଳୟ ଭିତରେ ଏବେ ଓହ୍ଲାଇବେ ମହାମହିମ ରାଷ୍ଟ୍ରପତି ଓହ୍ଲାଇବେ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ବି ଯେଉଁ ଥିଲା ନିଜ ମା ମାଟିକୁ ଫେରିବେ, ମା ମାଟି ତାଙ୍କୁ ସ୍ୱାଗତ କରିବ, ତାଙ୍କୁ ଯେଉଁ ଖୁସି, ତାଙ୍କ ମନରେ ଯେଉଁ ଖୁସି ଥିଲା ତାକୁ ମଧ୍ୟ ଆମେ ଦେଖିପାରିବା। ଏବେ ଏଠିକାର ଲୋକମାନେ ମଧ୍ୟ ସୀମା ନାହିଁ ତାଙ୍କର ଖୁସି, ଲୋକଙ୍କର ଖୁସିର ସୀମା ନାହିଁ। ସେମାନେ 2 ଘଣ୍ଟା 2.5 ଘଣ୍ଟା ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ଆଜି ସେ ସମୟ ଶେଷ ହୋଇଛି। ତାଙ୍କର ଯେଉଁ କଳ୍ପନା ଜଳ୍ପନା ଆଶା ଥିଲା ତାହାର ଅନ୍ତ ଘଟିଛି। ମହାମହିମ ଆସି ପହଞ୍ଚି ସାରିଲେଣି। ତିନିଟି ହେଲିକପ୍ଟର ହେଲିପ୍ୟାଡରେ ଓହ୍ଲାଇ ସାରିଲାଣି। ଏବେ ଆଉ ଅଳ୍ପ ସମୟ ମଧ୍ୟରେ ହେଲିକପ୍ଟରରୁ ପୁଣି ବାହାରିବେ ମହାମହିମ ରାଷ୍ଟ୍ରପତି ପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର। ଏ ଚିତ୍ର ହେଉଛି ବାଦାମ ପାହାଡ଼ର ଯେଉଁ ଦଲକି ଠାରେ, ଯେଉଁଠାରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ସେଠି ସିଧାସଳଖ।
ପାଖରେ ପାଇ ସମସ୍ତେ ଆଜି ଉତ୍ସାହିତ। ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ଲଗାତାର ଆମେ ସକାଳୁ ଚିତ୍ର ଦେଖାଉଛେ କିଭଳି ଭାବରେ ବାଦାମ ପାହାଡ଼ର ଚିତ୍ର ରହିଥିଲା। ଆଜି ସକାଳୁ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି। ସମସ୍ତେ ଆଜି ଏକାଠି ହୋଇଛନ୍ତି। ନିଜ ଗାଁ ମାଟି ଆଜି ସ୍ୱାଗତ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ, ନିଜ ମାଟିକୁ ଫେରିଛନ୍ତି। ତେଣୁ ସମସ୍ତଙ୍କ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା, ସମସ୍ତଙ୍କ ଭିତରେ ଭାବ ପ୍ରବଣତା ହିଁ ବାରି ହୋଇପଡୁଛି। ଆସି ପହଞ୍ଚି ସାରିଛନ୍ତି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ 10ଟା 15 ମିନିଟ୍ ସମୟରେ ପହଞ୍ଚିବାର ଥିଲା, ଠିକ୍ ସେହି ସମୟରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି। ପରେ କାର୍କେଟ ବ୍ଲୁ କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 400ରୁ ଅଧିକ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୂର୍ବାଞ୍ଚଳ ଆଇଜି ରାଇରଙ୍ଗପୁରକୁ ଯାଇ ମଧ୍ୟ ପୂର୍ବରୁ ସୁରକ୍ଷାର ଦାୟିତ୍ୱ ମଧ୍ୟ କରି ନେଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ସଠିକ ଅନୁଧ୍ୟାନ ମଧ୍ୟ କରାଯାଇଛି ଏବଂ ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ନିୟମ ପାଳନ କରାଯାଉଛି। ତେଣୁ ତମାମ ପହଞ୍ଚି ବାଦାମ ପାହାଡ଼ରେ ପହଞ୍ଚି ସାରିଛନ୍ତି ଏବଂ ଆଜି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଯଦି ଦିନ ତମାମ କାର୍ଯ୍ୟକ୍ରମ କଥା ଆଲୋଚନା କରୁଛେ, ତାହେଲେ 10ଟା 15 ମିନିଟ୍ ସମୟରେ ତ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ 10ଟା 40 ମିନିଟ୍ ସମୟରେ ପାହାଡ଼ପୁର ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଗସ୍ତ କରିବେ। ଅର୍ଥାତ୍ ଇଏ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ବା ସିଡ୍ୟୁଲ ନିର୍ଦ୍ଧାରିତ ହୋଇସାରିଛି। 10ଟା 40 ମିନିଟ୍ ମଧ୍ୟରେ ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏ ତମାମ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଆଜି ସାମିଲ ହେବେ ଏବଂ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ପାହାଡ଼ପୁରରେ ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ପାରମ୍ପରିକ ବେଶଭୂଷାରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯିବ ପ୍ରସ୍ତୁତ ରହିଛି। ଏପଟେ ଉପରବେଢ଼ା ମଧ୍ୟ ପ୍ରସ୍ତୁତ ରହିଛି। ବର୍ତ୍ତମାନ ସମୟରେ ଆମେ ବାଦାମ ପାହାଡ଼ର ଚିତ୍ର ଦେଖାଉଛୁ, ସେଠାରେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ବିଧାୟକ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଖଣିମନ୍ତ୍ରୀ, ଜିଲ୍ଲା ପ୍ରଶାସନ ତମାମ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି। ଆଜି ସକାଳୁ ଆମେ ଚିତ୍ର ଦେଖାଉଛେ, ତେଣୁ ତମାମ କାର୍ଯ୍ୟକ୍ରମ ରହିଛି। 10ଟା 40ରୁ 12ଟା 30 ମିନିଟ୍ ସମୟରେ ପାହାଡ଼ପୁରରେ ପହଞ୍ଚିବେ। ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଠାରେ ମଧ୍ୟ ତମାମ ବ୍ୟବସ୍ଥା ରହିଛି। ସେଠାରୁ ମଧ୍ୟ ଆମେ ଲଗାତାର ଚିତ୍ର ଦେଖାଉଛୁ, ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି। ମଧ୍ୟାହ୍ନ 12ଟା 55 ମିନିଟ୍ ସମୟରେ ବ୍ରହ୍ମକୁମାରୀ ସେଣ୍ଟରକୁ ଗସ୍ତ କରିବେ, ସେଠାରେ ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ ଏବଂ ଇଏ ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ୍ ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ। ଏହାପରେ ଅପରାହ୍ନ 4ଟା 25 ମିନିଟ୍ ସମୟରେ ରାଇରଙ୍ଗପୁରରେ ପହଞ୍ଚିବେ, ସେଠାରେ ମଧ୍ୟ 100 ଫୁଟ ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରିବେ ମହାମହିମ ରାଷ୍ଟ୍ରପତି। ଦିନ ତମାମର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା 5ଟା 20 ମିନିଟ୍ ସମୟରେ ରାଇରଙ୍ଗପୁର ପୌରପାଳିକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ରାଇରଙ୍ଗପୁରରେ ରାତ୍ରିଯାପନ କରିବେ ଏବଂ 5 ତାରିଖ ସକାଳ 8ଟା 40 ମିନିଟ୍ ସମୟରେ ଦାଣ୍ଡବୋସରେ ପହଞ୍ଚିବେ ରାଷ୍ଟ୍ରପତି। ସକାଳ 8ଟା 40ରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଜନ୍ମସ୍ଥାନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଭଳି ଭାବରେ ଦିନ ତମାମର କାର୍ଯ୍ୟକ୍ରମ। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଯେହେତୁ ଆସିଛନ୍ତି, ଲୋକଙ୍କ ଭିତରେ ଉତ୍ସାହ କହିଲେ ନ ସରେ। ଆଜି ନିଜ ମାଟିର ଝିଅ, ନିଜ ଗାଁର ଝିଅ, ନିଜ ଗାଁର ବୋହୂକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ଆଜି ପ୍ରସ୍ତୁତ ରହିଛନ୍ତି। ପ୍ରିୟବ୍ରତ, ଆଉ ଟିକେ ଚିତ୍ର ଦେଖାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଚିତ୍ର ଦେଖାଉଛୁ। ଯୋଉ ଦେଖନ୍ତୁ, ହେଲିପ୍ୟାଡରେ ପହଞ୍ଚି ସାରିଲେଣି, ଗଭର୍ଣ୍ଣର ମଧ୍ୟ ପହଞ୍ଚି ସାରିଛନ୍ତି ସ୍ୱାଗତ ପାଇଁ ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ଯଦି ଆମେ ଦେଖିବା ଯେ ସମସ୍ତଙ୍କର ମଧ୍ୟରେ ଯୋଉ ଉତ୍ସାହ ଥିଲା ତାହାର ଅନ୍ତ ଘଟିଛି ଏବଂ ସିଧା ଯେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଗଭର୍ଣ୍ଣର ପହଞ୍ଚି ସାରିଛନ୍ତି ଏବଂ ଓହ୍ଲାଇ ସାରିଲେଣି ମଧ୍ୟ। ସେଠାରେ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକମାନେ ଅଛନ୍ତି ସ୍ୱାଗତ ପାଇଁ ଅପେକ୍ଷାରେ। ଆଉ ଯୋଉ ହେଲିକପ୍ଟର ଅଛି, ହେଲିକପ୍ଟରରୁ ମହାମହିମ ରାଷ୍ଟ୍ରପତି ଓହ୍ଲାଇବେ ଏବଂ ଯୋଉ ଭଳିଆ ଭାବରେ ପ୍ରସ୍ତୁତ କରାଯାଇଥିଲା ଜିଲ୍ଲା କାର୍ଯ୍ୟକ୍ରମ ରହିଛି ସୁରୁଖୁରୁ ଭାବରେ ହୋଇପାରିବ ତାକୁ ନେଇକି ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଥିଲା। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଓହ୍ଲାଇ ଗାଡ଼ି ମଧ୍ୟ ପହଞ୍ଚି ସାରିଲାଣି, କାରଣ ଗାଡ଼ିରୁ ହେଲିକପ୍ଟରରୁ ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରିବେ, ପାଛୋଟି ନେଇ ଗାଡ଼ି ଯିବ ଏବଂ ତାପରେ ସେ ଯାତ୍ରା ଆରମ୍ଭ କରିବେ। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଅପେକ୍ଷାରେ ସମସ୍ତେ ଛିଡ଼ା ହୋଇଛନ୍ତି, ହେଲିପ୍ୟାଡଠାରେ ସମସ୍ତେ ଛିଡ଼ା ହୋଇଛନ୍ତି, ଗଭର୍ଣ୍ଣର, ବିଧାୟକ ଠାରୁ ଆରମ୍ଭ କରି ଓହ୍ଲାଇବେ ଏବଂ ସମସ୍ତେ ତାଙ୍କୁ ପାଛୋଟି ନେବେ ନିଜ ମା ମାଟିକୁ ଏବଂ ସେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ସେ ଯେଉଁ କାର୍ଯ୍ୟକ୍ରମ ପାହାଡ଼ପୁର ରହିଛି ତାକୁ କରିବେ। ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଲେଣି ଏବଂ ସମସ୍ତେ ତାଙ୍କ ଅପେକ୍ଷାରେ ରହିଛନ୍ତି। ଦଉଥିଲି ସେ କାର୍ଯ୍ୟକ୍ରମ ରହିଛି, କାରଣ ଏବେ ସେଠିକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ତାପରେ ସେ ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ ଆଶ୍ରମ କାର୍ଯ୍ୟକ୍ରମ ରହିଛି, ତାପରେ ସେ ଧୀରେ ଧୀରେ ରାଇରଙ୍ଗପୁର ପଟେ ଯିବେ। ରାଇରଙ୍ଗପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଯୋଗ ଦେବେ ଏବଂ ଛୋଟ ମୋଟ କାର୍ଯ୍ୟକ୍ରମ ଯାହା ରହିଛି ସେ ଆଜିକାର କାର୍ଯ୍ୟକ୍ରମ। ମହାମହିମ ରାଷ୍ଟ୍ରପତି ପ୍ରୋଟୋକଲ ଅନୁସାରେ ଯାହା ସବୁ ସାମଗ୍ରୀ ଦରକାର ତାହା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି। ଲୋକଙ୍କୁ ସେ ଭେଟିବା ପାଇଁ ଆସୁଛନ୍ତି ଏବଂ କିମ୍ବା ଯେ ସେ ଏ ଦର୍ଶନ ଦେଉଛନ୍ତି ଏବଂ ଲୋକେ ମଧ୍ୟ ଏଠାରେ ଶୃଙ୍ଖଳିତ ଭାବରେ ଯେଉଁ ଥିଲେ ଶୃଙ୍ଖଳାରୁ ଟିକେ ଲୋକ ଉତ୍ସାହିତ ହେଇସାରିଛନ୍ତି ଆସି ଲୋକଙ୍କୁ ଯାତ୍ରା ଆରମ୍ଭ ହେବ ଏଠୁ।
ମହାମହିମ ରାଷ୍ଟ୍ରପତି ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଗସ୍ତ କରିବେ, ସେଠାରୁ ସିଧାସଳଖ। ବର୍ତ୍ତମାନ ବାଦାମ ପାହାଡ଼ର ଇଏ ହେଉଛି ଚିତ୍ର। ରାଷ୍ଟ୍ରପତି ଓହ୍ଲାଇ ସାରିଛନ୍ତି ଏବଂ ସମସ୍ତ ମଧ୍ୟ ସମସ୍ତେ ଉଲ୍ଲାସର ସହିତ ମନରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ଭରି ରହିଥିଲା। ଆଜି ନିଜ ମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ନିଜ ଗାଁ ମାଟିକୁ ଫେରିଛନ୍ତି, ତେଣୁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ଅଛି। ଆଉ ଅଳ୍ପ ସମୟ ଅର୍ଥାତ୍ ମହାମହିମ ରାଷ୍ଟ୍ରପତି ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ୟା ଭିତରେ ପାହାଡ଼ର ରାଷ୍ଟ୍ରପତି ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କୁ କିଭଳି ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାଯିବ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ନାଚ ଗୀତ ମାଧ୍ୟମରେ ଆଦିବାସୀ ନୃତ୍ୟ ତାଳପତିଙ୍କୁ ସେଣ୍ଟରର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ତା ସହିତ ମଧ୍ୟାହ୍ନ 12ଟା 55 ମିନିଟ୍ ସମୟରେ ବ୍ରହ୍ମକୁମାରୀ ସେଣ୍ଟରକୁ ଗସ୍ତ କରିବେ। ବ୍ରହ୍ମକୁମାରୀ ନିଶାମୁକ୍ତ ଓଡ଼ିଶା କରିବେ ତେରଙ୍ଗପୁରରେ। ପରେ 5 ତାରିଖରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଆସନ୍ତାକାଲି।